She is almost okay now.
Yes dad, ରାତ୍ରି ଏବେ ପୁରା ଭଲ ଅଛି। ସିଓର ଡ୍ୟାଡ୍, ଆପଣ ମମିକି ନେଇକି ଚାଲି ଆସନ୍ତୁ।
She is almost okay now.
Yes dad, ରାତ୍ରି ଏବେ ପୁରା ଭଲ ଅଛି। ସିଓର ଡ୍ୟାଡ୍, ଆପଣ ମମିକି ନେଇକି ଚାଲି ଆସନ୍ତୁ।
ମୁଁ ସ୍ୱରା ସାଙ୍ଗରେ କଥା ହେଇଥିଲି, ରାତ୍ରି ଦେହ ପୁରା ଠିକ୍ ଅଛି, କଥାବାର୍ତ୍ତା ବି କଲାଣି। ମୁଁ ମମିକୁ କହୁଛି ସେ ବାହାରି ଯିବେ, ତମେ ସନ୍ଧ୍ୟାକୁ ସେ ଜଲ୍ଦି ରେଡ଼ି ହେଇଯିବ, ଆମ ସେ ହସ୍ପିଟାଲ ଯିବ। ହଁ।
ସନ୍ଧ୍ୟା କୁଆଡ଼େ ଯିବନି।
ଜେନି, ଅନନେସେସରି ପୁଣି ଥରେ ସେମିତି ସିଚୁଏସନ୍ କ୍ରିଏଟ୍ କରନି।
ଏକ୍ଜାକ୍ଟଲି, ମୁଁ ବି ତମକୁ ସେଇଆ କହୁଛି, ସେମିତି ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ମୋତେ ତମେ ବାଧ୍ୟ କରନି। Look, I am very much worried about Ratri, so ସେ ସନ୍ଧ୍ୟା ବିଷୟରେ ମୋ ଆଗରେ ନ କହିଲେ ବେଟର୍ ହେବ।
ବଟ୍ ଜେନି, ସନ୍ଧ୍ୟାରେ ହସ୍ପିଟାଲ ଯିବାଟା ନିହାତି ଦରକାର।
କିଛି ଦରକାର ନାହିଁ। ରାତ୍ରି ସାଙ୍ଗରେ ମୁଁ କଥା ହେବି। ଆଣ୍ଡ ୟେସ୍, ତମେ ବି ମୋର ଗୋଟେ କଥା ଶୁଣି ରଖ, ସେତେବେଳେ ମୁଁ ତମର କୌଣସି ଡ୍ରାମା ଟଲରେଟ୍ କରିବିନି। ଯଦି ରାତ୍ରିର ଷ୍ଟେଟମେଣ୍ଟରୁ ସନ୍ଧ୍ୟା ଦୋଷୀ ବୋଲି କ୍ଲିୟର ହେଇଗଲା, ଦେନ୍ ଆଟ୍ ଏନି କଷ୍ଟ ମୁଁ ତାକୁ ଜେଲ୍ ପଠେଇବି। ମୁଁ ହସ୍ପିଟାଲ ଯାଉଛି, ତମର ଯଦି ଯିବାର ଅଛି ଦେନ୍ ଆସ।
ଡକ୍ଟର ଆପଣଙ୍କୁ ଡାକୁଛନ୍ତି, କ'ଣ କଥା ହେବେ।
ଓକେ, ଠିକ୍ ଅଛି।
ଭାଇ, ମତେ ଟିକେ ତୋ ଫୋନ୍ ଦବୁ?
କ'ଣ କରିବୁ?
ବାସ୍ ଗୋଟେ କଲ୍ କରିବି, ପ୍ଲିଜ୍।
କାହା ସହିତ କଥା ହବୁ?
ମୋର ଜଣେ ଫ୍ରେଣ୍ଡ।
ବଟ୍ ଗୋଟେ କଲ୍। ତୁ କଥା ହଉତା, ମୁଁ ଡକ୍ଟରଙ୍କ ପାଖକୁ ଯାଇକି ଆସୁଛି।
ସ୍ୱରାଜ, ରାତ୍ରି ଠିକ୍ ଅଛି ତ? ଭଲରେ କଥାବାର୍ତ୍ତା କରିପାରୁଛି?
ୟେସ୍ ମମି, ଇନଫ୍ୟାକ୍ଟ ଡକ୍ଟର ବି କହୁଥିଲେ ରାତ୍ରିକି ଘରକୁ ନେବା କଥା।
Is it doctor?
Yes.
Doctor, ଅବିକା ଆମେ ରାତ୍ରିକୁ ଦେଖା କରିପାରିବୁ?
Yes, why not?
Thank you doctor.
Malhar, ବୋଧେ ତମେ ଭୁଲି ଯାଉଛ, ମୁଁ ତମ ପାଇଁ ଜୀବନ ଦେବାକୁ ଚେଷ୍ଟା କରିଛି, ବଟ୍ ତମେ ମତେ ଟିକେ ଟାଇମ୍ ବି ଦେଇପାରିବନି। ଓକେ, ମୁଁ ଯାହା ଭାବୁଥିଲି ବିଲକୁଲ ଠିକ ଭାବୁଥିଲି। ତମେ ମତେ ଆଭଏଡ କରୁଛ because ତମେ ମତେ ନୁହଁ ମଲ୍ହାର, ତମେ ସନ୍ଧ୍ୟାକୁ ବେଶୀ ଭଲ ପାଅ। And for that, I hate you. I hate you, Malhar. I hate you.
ନେଇଯାରେ।